ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଠି ସକାଳୁ ସକାଳୁ ବାହାରର ଭିଉ ଦେଖେଇ ଦେଉଛି। ଖରା ମଧ୍ୟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ସଫାସଫି ଚାଲିଛି। ଏ ଜାଗା ଯାହାର ସେ ବୋଧେ ସଫାସଫି କରୁଛନ୍ତି। ତ ଚାଲନ୍ତୁ, ଆମର ଏବେ ସକାଳୁ ସକାଳୁ କ'ଣ ଅଛି କାର୍ଯ୍ୟକ୍ରମ ଦେଖିବା।
Good morning. ବରା କରାହେବ ଯେ କେମିତି ଫୁଲି ଯାଇଛି ଏଇଥିରେ। ଏଇଟା ମୁଁ ଘୋଡ଼େଇଥିଲି ଉପରେ, ତ ଏଇଥିରେ ଲାଗିକି ଏଇଥିରେ ଫୁଲି ଯାଇଛି। ଏଇଟାରେ ଅଧା ହେଇଥିଲା, ଏମିତି ଅଧା ହେଇଥିଲା, ଏଇ ଫୁଲିକି କେମିତି ଏମିତି ହେଇଯାଇଛି। ଫାଷ୍ଟ ଟାଇମ୍ ଏତେ ଯାକ ପୁରା ହେଇଛି, ଖରା ଦିନକୁ ଫୁଲି ଯାଇଛି ପୁରା।
ଏବେ ଆମର ଏଇଠି ବରା ଛଣା କାର୍ଯ୍ୟକ୍ରମ ଚାଲିଛି। ଓମ୍ ଆମର ଯେହେତୁ ଜଲ୍ଦି ଉଠିଯାଇଛି, ସକାଳୁ ସକାଳୁ ସେ ଉଠିକି କହିଲାଣି, ମାମା ଭୋକ ହେଲାଣି, ତ ବରା ଛାଣିଦେଲେ ସେ ଖାଇବ। ଫ୍ରେଣ୍ଡସ୍, ଏଇଠି ମୁଁ ପ୍ରଥମ ଥର ପାଇଁ ଚିକେନ୍ ବନଉଛି। କେବେ ବି ମୁଁ ବନେଇନି, ଖାଉଥିଲି ଯେତେବେଳେ ଆଗରୁ, କେବେ ବି ବନେଇନି, ହେଲେ ଏବେ ତ ଖାଉନି। ପ୍ରଥମେ ଆଳୁକୁ ମୁଁ ଏଇଠି ଭାଜି ଦେଉଛି ସୋରିଷ ତେଲରେ। ଆଉ ଚିକେନ୍ ବନେଇବା ଆଗରୁ ମୁଁ ମୋ ଦିଅରଙ୍କୁ ପଚାରିଥିଲି ଆଉ ନାନୀକୁ ମଧ୍ୟ ପଚାରିଥିଲି। ତ ଏଇଠି ଆଉ ଟିକେ ସୋରିଷ ତେଲ ଦେଇଦେଉଛି। ଆଉ ଏମିତି ବି ଶୁଣିଥିଲି, ଯେମିତି ମସଲା ତରକାରୀ ହେଉଛି ସେମିତି ହିଁ ଚିକେନ୍ ବନାଯିବ। ଆଉ ଏଠି ଗୋଟା ଗରମ ମସଲା ଦେଇଦେଉଛି। ମୁଁ ଛାଡ଼ିବାର ହେଇଗଲାଣି, ମୁଁ 2012ରୁ ଛାଡ଼ିଲିଣି। ଆଗରୁ ଖାଉଥିଲି, କିନ୍ତୁ ବୋଉ ବନାଏ, ତ ମୁଁ କେବେ ବି କରିନଥିଲି। ମୋତେ 28 ବର୍ଷ ବୟସ ହେଇଗଲା, ମୁଁ ଫାଷ୍ଟ ଟାଇମ୍ ପାଇଁ ଚିକେନ୍ କରୁଛି। ଆଉ ଏଠି ପିଆଜ ଗୁଡ଼ାଏ କାଟି ଦେଇଛି, 3ଟା କି 4ଟା ହେବ ପିଆଜ, ମିଡ଼ିୟମ୍ ସାଇଜ୍ କାଟି ଦେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭାଜି ନେବି। ଆଉ ଆପଣମାନେ ତ ସମସ୍ତେ ପ୍ରାୟ 3 ଭାଗ ଲୋକ ତ ଖାଉଛନ୍ତି, ଭାଗେ ଲୋକ ଆମ ଭଳିଆ ଖାଉନାହାନ୍ତି। ଆଉ ଏଇଠି ମୁଁ ଚିକେନ୍ ଆଗରୁ ମ୍ୟାରିନେଟ୍ କରିକି ରଖିଥିଲି। ସେଥିରେ ଲୁଣ, ହଳଦୀ ଆଉ ତେଲ ଟିକେ ଦେଇଥିଲି ଆଉ ଅଦା ରସୁଣ ପେଷ୍ଟ ଦେଇଥିଲି। ଅଧଘଣ୍ଟା ହେଲା ରଖିଦେଇଥିଲି। ଆଉ ଏବେ ଏଇଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଟିକେ ଗୋଳେଇ ନେଇକି ଟିକେ କଭର୍ ଦେଇଦେବି 1ରୁ 2 ମିନିଟ୍। ତାପରେ କଭର୍ ବାହାର କରିଦେବି। ଦେଖିବାକୁ ତ ଭଲ ଦେଖାଯାଉଛି, ଆଉ ମାଛଟା କଲେ ଟିକେ ବାସ୍ନା ହୁଏ ଅଧିକ। ଆଉ ଏଠି ଆଳୁକୁ ମଧ୍ୟ ଦେଇଦେଲି। ଆଉ ମାଂସଟା କଲେ କାହିଁ ସେମିତି କିଛି ଲାଗିଲାନି। ମାଂସ ବାସ୍ନା ତ ହୁଏ, କିନ୍ତୁ ଖାଇବାକୁ ଭଲ ଲାଗେନି, ଯେହେତୁ ଆଇଁଷ ଛାଡ଼ିଦେଲିଣି। ଏଠି ଆଉ 1 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଇଛି। ତାପରେ ଏଠି ବାହାର କରିନେଲି। ଦେଖିବାକୁ ତ ଭଲ ଦେଖାଯାଉଛି, ଦେଖିବା ଟେଷ୍ଟ ଆଗକୁ କ'ଣ ହେଉଛି। ଫାଷ୍ଟ ତ ମୁଁ କରିଛି। ଆଉ ଏଠି ଚିକେନ୍ ମସଲା ଦେଇଦେଉଛି। ଚିକେନ୍ ମସଲା ଦେଇସାରିଲା ପରେ ଏଇଠି ମୁଁ ପାଣି ଦେଇଦେଉଛି, 2 ଗ୍ଲାସ୍ ହେବ। ଆଉ ତାପରେ ଏଇଠି କଭର୍ କରିଦେବି। 15 ମିନିଟ୍ ହେବ, କଭର୍ କରିଦେବି, ମଝିରେ ମଝିରେ ଦେଖୁଥିବି। ଆଉ ଚିକେନଟା ପ୍ରଥମେ ମୁଁ ଯେତେବେଳେ 5-6 ମିନିଟ୍ ପରେ ଦେଇଥିଲି ତ ଭଲ ହେଇନଥିଲା କହୁଥିଲେ, ତାପରେ ଭଲ ଲାଗିଲା ବୋଲି କହୁଥିଲେ।
କ'ଣ ଖାଇବ? କ'ଣ ଦହିବରା? ଦିଟାଟା ଖାଇବୁ? ଭଲ ଭଲ ନାହିଁ। ଭଲ ଭଲ ନାହିଁ କଣ? ବାବା ଖାଇସାରିଲେଣି, ମାମା ଖାଇସାରିଲେଣି। ଆଉ ଚିକେନ ଖାଇଲୁ ଆଜି, ଭଲ ଲାଗିଲା? ଚିକେନ ସେ ଚୋବଉଥାଏ, କତା କତା ଲାଗୁଛି, କତା କତା ଲାଗୁଛି, ଆଉ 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 କରିକି ଚୋବଉଥାଏ ଖାଲି। ମାମା ଫାଷ୍ଟ ଟାଇମ୍ କରିକି ଦେଇଛନ୍ତି ଚିକେନ ଆମକୁ। କତା ଯାକ ଚୋବେଇ ଚୋବେଇ ବାହାର କରୁଛି।
ଓମର ଆମର ଘିମିରି ବାହାରି ପଡ଼ିଲାଣି ଗରମରେ। ନାଇଁ, ଘିମିରି ମୁଣ୍ଡ ଏଇ ଏରାକ ସବୁ ହେଇଯାଇଛି। ସେ ଡ୍ରେସ୍ ପିନ୍ଧିନଥିଲା, ମୁଁ କହିଲି ତୋ ବଡି ଆଉ ଦେଖାନି। ଆଉ ଏବେ ଟିକେ ପିନ୍ଧି ପକା, ଆଉ ଟିକେ ଗଲେ ବାହାର କରିଦେବୁ। ତ ଗରମ ତ ସବୁଆଡ଼େ ଏବେ ଅଛି। ଆଉ ଏବେ ଯେଉଁ ଅଛି ବାତ୍ୟାଟା ବାଲେଶ୍ୱର ସାଇଡ଼୍ ପଟେ ଅଛି, ବାଲେଶ୍ୱର, ଭଦ୍ରକ, 5ଟା ଡିଷ୍ଟ୍ରିକ୍ଟ ସେଇଠି ଲାଗି ଲାଗି। ଆଉ ଟାଇମ୍ ଏବେ ଫ୍ରେଣ୍ଡସ୍ 6ଟା 13 ହେଇଗଲାଣି। ତ ଆପଣମାନଙ୍କୁ ମୁଁ ୱିଶ୍ କରିନି, ୱିଶ୍ କରିଦେଉଛି, ଗୁଡ଼୍ ଇଭିନିଂ। ଚିକେନରେ ଗରମ ମସଲାଟା ପକାଇ ସାରିଲା ପରେ ଠିକ୍ ଆସିଲା। ଗରମ ମସଲାଟା ତ ଲାଷ୍ଟରେ ପଡ଼େ, ସେଇଟା ଭିଡ଼ିଓଟା ଦେଖିପାରିନି, କାରଣ ସେତିକିରେ ମୁଁ କଟ୍ କରିଦେଇଥିଲି ଭିଡ଼ିଓଟା। ଗରମ ମସଲା ସମସ୍ତେ ଜାଣିଛନ୍ତି ଚିକେନ୍ କେମିତି ହେବ। ବୁଲି ଓମ୍ ଯିବ? ଓମ୍ କେତେଟା ବରା ଖାଉଛି ବ? ଓମ୍ କେତେଟା ବରା? ତୁ ବରା। ଓମ୍ ପ୍ୟାଣ୍ଟ ପିନ୍ଧିନି। ଓମ୍ ଟିକେ ଚିକେନ ଆଳୁ ଖାଇବ କି? ଚିକେନର ଆଳୁ ତ ଚିକେନର ଆଳୁ ଝୋଳ ପକେଇକି ଖାଇଲେ କହିଲେ କି ବଜାର ଭଳିଆ ପୁରା ଲାଗୁଛି। ଆଉ ଏଇଠୁ ଆମର କିଛି ଖାଇବନି।
ଶୁଣ, ଲାଷ୍ଟ ଦିନ ଯେଉଁଟା ଦେଇଥିଲ, ଯାହାର ଫେଜ୍ ଯାହାଟା, ତମେ 4 ମାସ ତଳଟା ଗୋଟେ ମିଶେଇକି ଦେବ, ଏବେର ଗୋଟେ ମିଶେଇକି ଦେବ, ଆପ୍ରୁଭାଲଟା କେମିତି ମିଶା ଦିଆହେବ? ଦେଖ, ପରଦିନ ଯେଉଁଟା ଦେଲ, ଶୁଣ, ତମେ ସେଇଟା
କୁଆଡ଼େ ଯାଉଛୁ?
ଜିନିଷରେ କରନ୍ତି, କିନ୍ତୁ 15 ଦିନ ଭିତରେ ଯଦି ହେଉଛି, ଏଇ ଜିନିଷ ତାଙ୍କ ପାଖେ ନାହାନ୍ତି, ନହେଲେ ତମକୁ ବି କୋଶ୍ଚିନ୍ କରେ, ମୋତେ ବି କୋଶ୍ଚିନ୍ କରେ। NSM ପାଖକୁ ଯିବ, କାରଣ ଇଏ ତାର ପ୍ରୋସେସ୍ ହେଲା। ମୁଁ ତମକୁ ସେମ୍ ଜିନିଷଟା ବୁଝିବାକୁ ଚେଷ୍ଟା କରୁଛି। ତମେ ମେଲ୍ ଦେବ ମୋତେ, ମୁଁ ରେକମେଣ୍ଡ କରିବି RSMକୁ, RSM recommend କରିବି ZSMକୁ, ZSM recommend କରିବି NSM। ମନେ ରଖିଥିବ।
ସବୁ ଗର୍ଭବତୀ ଗାଈ ମାନ। ହାତ ମାରେ, ହାତ ମାରୁନୁ, କିଛି କରିବନି। ହୁଁ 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 ହାତ ମାରେ, କିଛି କରିବନି, ହାତ ମାରେ। ହୁଁ, କିଛି କରିବନି।
।